ଅବସ୍ଥା ଗୁରୁତର ଥିବାରୁ ଆଇସିୟୁରେ ଥିଲେ, କିନ୍ତୁ ଆଇସିୟୁ ଭିତରେ ଯୌନ ନିର୍ଯାତନାର ଶିକାର ହେଲେ। ଆଇସିୟୁ ଭିତରେ ରହିଥିଲା ଯୌନ ପିପାସୁ। ଭେଣ୍ଟିଲେଟରରେ ଥିବା ମହିଳାଙ୍କ ସହ କଲା ଖରାପ କାମ। ଅସହାୟତାର ଫାଇଦା ଉଠେଇଥିଲା ହସ୍ପିଟାଲର ଟେକ୍ନିସିଆନ୍। ଡିସ୍ଚାର୍ଜ ପରେ 46 ବର୍ଷୀୟା ଏୟାର ହଷ୍ଟେସଙ୍କ ଛାତିଥରା ବୟାନ୍। ହରିୟାଣା ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲର ଏହି ଘଟଣା ଏବେ ସମସ୍ତଙ୍କୁ ଦୋହଲାଇ ଦେଇଛି, ଯେଉଁଠି ଆଇସିୟୁରେ ଚିକିତ୍ସିତ ଅବସ୍ଥାରେ ଥିବା ଜଣେ 46 ବର୍ଷୀୟା ଏୟାର ହଷ୍ଟେସଙ୍କୁ ଯୌନ ନିର୍ଯାତନା ଦିଆଯାଇଛି। ଆଉ ଏହି ଲଜ୍ଜାଜନକ କାମ କରିଛନ୍ତି ସେହି ମେଦାନ୍ତ ହସ୍ପିଟାଲରେ କାମ କରୁଥିବା ଜଣେ ଟେକ୍ନିସିଆନ୍, ଯାହାର ନାଁ ହେଉଛି ଦୀପକ। ଭେଣ୍ଟିଲେଟରରେ ଥିବାବେଳେ ଯାହାର ସୁଯୋଗ ନେଇ ଏୟାର ହଷ୍ଟେସଙ୍କ ସହ ଖରାପ କାମ କରିଥିଲା ଯୌନ ପିପାସୁ ଦୀପକ। ଆଉ ଏ ହେଉଛି ସେହି ଅଭିଯୁକ୍ତ ଦୀପକ, ଯିଏ ବିହାରର ମୁଜାଫରବାଦର ବାସିନ୍ଦା। 5 ମାସ ହେବ ଦୀପକ ଏହି ମେଦାନ୍ତ ହସ୍ପିଟାଲରେ କାମ କରି ଆସୁଥିଲେ, ଯାହାକୁ ଗିରଫ କରିବାକୁ ପାଖାପାଖି 800 ସିସିଟିଭି ଫୁଟେଜକୁ ସ୍କାନ୍ କରିଥିଲା ଗୁରୁଗ୍ରାମ ପୋଲିସ। ସୂଚନା ମୁତାବକ, 46 ବର୍ଷୀୟା ପୀଡ଼ିତା ଏୟାର ହଷ୍ଟେସ୍ ତାଲିମ ନେବା ପାଇଁ ଗୁରୁଗ୍ରାମ ଆସିଥିଲେ ଏବଂ ଏପ୍ରିଲ 6 ତାରିଖରେ ସେ ପହଁରିବା ସମୟରେ ପାଣିରେ ବୁଡ଼ି ଯାଇଥିଲେ, ଯାହାପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏହି ସମୟରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଆଉ ସେଠାରେ ଥିବା 2 ଜଣ ନର୍ସ ତାଙ୍କର ପୋଷାକ ବଦଳାଇଥିଲେ। ଆଉ ଯାହାର ମାତ୍ର କିଛି ସମୟ ପରେ ସେଠାକୁ ଆସିଥିଲା ଯୌନ ପିପାସୁ ଦୀପକ ଏବଂ ତାଙ୍କ ଅସହାୟତାର ଫାଇଦା ଉଠାଇ ବାରମ୍ବାର ଅଶ୍ଳୀଳ କାମ କରିଥିଲା। ଏୟାର ହଷ୍ଟେସ୍ ଜଣକ ଏ ସମ୍ପର୍କରେ ନର୍ସଙ୍କୁ ଜଣାଇଥିଲେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଫଳରେ ସେ ଡିସ୍ଚାର୍ଜ ହେବା ପରେ ବାଧ୍ୟ ହୋଇ ଏ କଥା ସେ ତାଙ୍କ ସ୍ୱାମୀଙ୍କ ଆଗରେ କହିଥିଲେ, ଯାହାପରେ ମହିଳା ଜଣଙ୍କ ତାଙ୍କ ସ୍ୱାମୀଙ୍କ ସହ ପୋଲିସ ସମ୍ମୁଖରେ ସବୁ କଥା ଖୋଲି କହିବା ସହ ଅଭିଯୋଗ ଆଣିଥିଲେ। ଏହାପରେ ପୋଲିସ ଏକ ସ୍ପେଶାଲ ଟିମ୍ ଗଠନ କରି ଅଭିଯୁକ୍ତ ଦୀପକକୁ ଗିରଫ କରିବାରେ ମଧ୍ୟ ସଫଳ ହୋଇଥିଲା ଏବଂ ଦୀପକ ମଧ୍ୟ ପୋଲିସ ଆଗରେ ନିଜ ଦୋଷ ସବୁ ସ୍ୱୀକାର କରିଥିଲା। Bureau report, Reporters Today.